ବାତ୍ୟା ୟସ୍ ବର୍ତ୍ତମାନ ପାଖାପାଖି 500 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ବର୍ତ୍ତମାନ ଗତି କରୁଛି। ଆଉ କିଛି ସମୟ ପାଇଁ ବର୍ତ୍ତମାନ ଏହା ଧୀର ଗତି ରହିବ, ତାପରେ ଏହାର ବେଗ ବଢ଼ିବ ଏବଂ ଏହା ମଧ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ପବନର ବେଗ ବଢ଼ିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ 26 ତାରିଖ ଦ୍ୱିପହର ପାଖାପାଖି ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଓଡ଼ିଶା ଉପକୂଳରେ ପବନର ବେଗ ଆଜି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ କାଲି ସକାଳେ ଏହା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ 25 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ବଢ଼ିକି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶା ଏବଂ ଏହାର ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳ ନିକଟରେ। ଏବଂ ଧୀରେ ଧୀରେ ପବନ ବଢ଼ିକି ଯେତେବେଳେ ବାତ୍ୟାଟି ଦ୍ୱିପହର ସମୟରେ 26 ତାରିଖରେ ଉପକୂଳ ଅତିକ୍ରମ କରିବ, ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ଅଲରେଡ଼ି ଓଡ଼ିଶା ଉପକୂଳରେ ବର୍ଷା ହେଉଛି ଏବଂ ଏହି ବର୍ଷାର ପରିମାଣ ଆସନ୍ତାକାଲି ବଢ଼ିବ ଏବଂ ଗୋଟେ ଦୁଇଟି ଜାଗାରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। 26 ତାରିଖରେ ଆହୁରି ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ବିଶେଷତଃ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ। ଏହାର ନିକଟସ୍ଥ ଯେଉଁ ଦକ୍ଷିଣ ଓଡ଼ିଶାର ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସାମୁଦ୍ରିକ ଜୁଆର ମଧ୍ୟ ଏଇ ବାତ୍ୟା ସାଙ୍ଗରେ ଆସିବାର ସମ୍ଭାବନା ରହିଛି, ଯେପରିକି ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଅଧିକ ସମୁଦ୍ର ଜୁଆର ରହିବ, 2ରୁ 4 ମିଟର ପାଖାପାଖି ସମୁଦ୍ର ଜୁଆର ଆସିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଏହି ଅଞ୍ଚଳଟି ବହୁତ ସମତଳ ଅଞ୍ଚଳ ଏବଂ ଅଧିକ ସମୁଦ୍ର ଜୁଆର ହେବାର ସମ୍ଭାବନା ଥାଏ। ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଖରେ ସମୁଦ୍ର ଜୁଆର ପାଖାପାଖି 1ରୁ 2 ମିଟର ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୁଦ୍ର ଜୁଆର ସାଧାରଣତଃ ବାତ୍ୟା ଉପକୂଳ ଅତିକ୍ରମ କରିବାର 6 ଘଣ୍ଟା ଆଗରୁ ଏବଂ ବାତ୍ୟା ଉପକୂଳ ଅତିକ୍ରମ କରିବାର 6 ଘଣ୍ଟା ପର ପର୍ଯ୍ୟନ୍ତ ଲାଗି ରହିଥାଏ। ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରେ, ସେତେବେଳେ ସବୁଠୁ ବେଶୀ ସମୁଦ୍ର ଜୁଆର ଆସିଥାଏ। ସମୁଦ୍ର ଭିତରେ ବର୍ତ୍ତମାନ ସ୍ଥିତି ଦେଖିଲେ ବର୍ତ୍ତମାନ ପବନର ବେଗ ସେଠାରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଛି। ତେଣୁ କେନ୍ଦ୍ର ବଙ୍ଗୋପସାଗର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି, ଉତ୍ତର ବଙ୍ଗୋପସାଗର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ଜାହାଜ ଚଳାଚଳ, ଟ୍ରଲର, ଡଙ୍ଗା ଇତ୍ୟାଦି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ବିଶେଷତଃ କେନ୍ଦ୍ର ଏବଂ ଉତ୍ତର ବଙ୍ଗୋପସାଗରରେ, ସେମାନେ ଇମିଡ଼ିଏଟଲି ଉପକୂଳକୁ ଫେରି ଆସିବା ଉଚିତ। ସେଥିପାଇଁ ଆମେ ସମସ୍ତଙ୍କୁ ସମସ୍ତ ପ୍ରକାରର ସତର୍କ ସୂଚନା ପ୍ରଦାନ କରୁଛୁ, ମତ୍ସ୍ୟଜୀବୀମାନଙ୍କୁ, ପୋର୍ଟସ୍ ଅଥରିଟିଙ୍କୁ, ସିପିଂ କର୍ପୋରେସନକୁ ଏବଂ ଆପଣଙ୍କର coastal shipping, high sea shipping, ଏହା ସହିତ ଫିସରୀ ଅଫିସିଆଲ୍ସ ଏବଂ state government authorities, central government authorities ସମସ୍ତଙ୍କୁ ୱାର୍ଣ୍ଣିଂ ପ୍ରଦାନ କରାଯାଉଛି ଏବଂ ଏହାକୁ ହାଇ ଲେଭେଲରେ ମଧ୍ୟ ମନିଟରିଂ କରାଯାଉଛି। Honourable Prime Minister, honourable Home Minister ଏବଂ honourable Chief Minister of the concerned state ମଧ୍ୟ ଏହାକୁ ମନିଟରିଂ କରୁଛନ୍ତି। ସେ ଅନୁସାରେ ସମସ୍ତେ ମିଶିକରି ପଦକ୍ଷେପ ନେଉଛନ୍ତି ଏବଂ ସାଧାରଣ ଲୋକ ଏଥିରେ ମଧ୍ୟ ସହଯୋଗ କରିବା ଉଚିତ। ସେମାନେ ସରକାରୀ ସ୍ତରରେ ଯେଉଁ ସୂଚନା ଦିଆଯାଉଛି ତାକୁ ଗ୍ରହଣ କରିବା ଉଚିତ ଏବଂ ଯେତେବେଳେ ତାଙ୍କୁ କୁହାଯିବ ଯେ ଆଶ୍ରୟସ୍ଥଳକୁ ଯିବା ପାଇଁ ଏବଂ ତାଙ୍କ ଏରିଆ ନିରାପଦ ନୁହେଁ, ସେମାନେ ଆଶ୍ରୟସ୍ଥଳକୁ ତୁରନ୍ତ ଚାଲିଯିବା ଉଚିତ, ନିରାପଦ ସ୍ଥାନ ରହିବା ଉଚିତ। ଯେପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ନ କମିଥିବ 26 ତାରିଖରେ, ସେ ପର୍ଯ୍ୟନ୍ତ ନିରାପଦ ସ୍ଥାନରେ ରହିବା ଆବଶ୍ୟକ।
ସାର୍, କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇକି କିଛି ସୂଚନା?
ସୂଚନା ଏହି ଯେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଉପକୂଳକୁ ଅତିକ୍ରମ କରିବ 26 ତାରିଖ ଦ୍ୱିପ୍ରହର ସମୟରେ।
ସାର୍, ଦେଖନ୍ତୁ, ଆଗରୁ ବି ଆମେ ଏମିତି ବାତ୍ୟା ଫନି ହଉ କି ଅମ୍ଫାନ ହଉ, ବହୁତ ଗୁଡ଼ାଏ ବାତ୍ୟାର ରାଜ୍ୟ ସରକାର ତାକୁ ନେଇକି ମଧ୍ୟ ସାମ୍ନା କରିଛନ୍ତି। ଏଇ ବାତ୍ୟା ପାଇଁ ମଧ୍ୟ ରାଜ୍ୟ ସରକାର ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। ହେଲେ ଯଦି ଦେଖିବା ଆମେ ଯେଭଳି ଭାବରେ କରୋନା କାଳ ଚାଲିଛି, ୟାକୁ ନେଇକି ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯିବା ଦରକାର, କେମିତି ସଂକ୍ରମଣ ବି ଆଗକୁ ନ ବଢ଼ୁ। ଯେହେତୁ ବାତ୍ୟା ଆସୁଛି, ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଅଧିକ ତାମାନେ ଦରକାର।
ଲୋକଙ୍କୁ ସଚେତନତା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। National Disaster Management Authority, State Disaster Management Authority, ସେମାନେ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଉଛନ୍ତି। ଲୋକମାନଙ୍କୁ ମଧ୍ୟ ଉପକୂଳ ଅଞ୍ଚଳରେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ବର୍ତ୍ତମାନ ସୂଚନା ଦିଆଯାଉଛି, ସଚେତନତା ବୃଦ୍ଧି ପାଉଛି ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଲୋକମାନେ ସଚେତନ ହେଉଛନ୍ତି ଏବଂ ସମସ୍ତ ପ୍ରକାର ବିବରଣୀ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରୁଛି। ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଭାରତ ପାଣିପାଗ ବିଜ୍ଞାନ ବିଭାଗ ସୂଚନା ଦେଉଛି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ଜରିଆରେ ଆମେ ମଧ୍ୟ ଏହାକୁ ଉପଲବ୍ଧ କରାଉଛୁ ବ୍ୟବହାର କରିବା ପାଇଁ।
ଏ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ଆଇଏମଡି ମହାନିର୍ଦ୍ଦେଶକ, ଯିଏକି ଆମ ସହିତ ଯୋଡ଼ି।